ଗୋଟେ ହପ୍ତା ଆଗରୁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ପତ୍ରାପାଲି ଗାଁ, ଯେନ୍ଟା ଗୋଟେ ଆଦିବାସୀ ଗାଁ ଏ, ତାର ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ କି ନାଇଁ କି ଜାନେ। ଆଦିବାସୀମାନେ ସବୁବେଳେ ପ୍ରକୃତି ସାଙ୍ଗେ ଯୋଡ଼ି ହେଇକରି ଥିସନ୍, ସେମାନେ ପ୍ରକୃତି ସାଙ୍ଗେ ହିଁ ନିଜର ଜୀବନ ଜିଇବାର ଚେଷ୍ଟା କରସନ୍। କିନ୍ତୁ ଆଜି ସେହି ପ୍ରକୃତି ତାଙ୍କର ଜୀବନର ଶତ୍ରୁ ହେଇଯାଇଛି।
ଆଜ୍ଞା, ଇ ପେନ୍ ଦେଖୁନ୍, ଏନ୍ତା ପେନ୍ ଖାଉଛୁ, ଏନ୍ତା ଗାଧଉଛୁ। ଆମେ ଗରିବ ଦୁଃଖୀ ଲୋକ, ଏନ୍ତାଟା ଏନ୍ତା କରି ଯଦି ଗାଧମୁ ବେଲେ ବେମାରେ ସମାରେ ବି ପଡ଼ମୁ।
ଆଜି ସେମାନେ ସେ ପ୍ରକୃତିର ଲାଗି ବୋଲି ଜୀବନକେ ବହୁତ କଷ୍ଟରେ ଜିଉଛନ୍।
ଜଣେ ଆମର୍ ଗାଁର କିଡ଼ନୀ ପେସେଣ୍ଟ, ଆଉ ତାକର୍ ଘରେ ଦୁଇ ହଜବେଣ୍ଡ ୱାଇଫ୍କେ ହେଇଛେ କିଡ଼ନୀ। ଆଉ ଯେନ୍ତାକି ଇମାନେ ବି ହଉଛନ୍ ଗୁଟେ ଆମର୍ ଗାଁର ମାନେ ଗୁଟେ ସଦସ୍ୟ, ଯେନ୍ଟାକି ତାକର୍ ହଜବେଣ୍ଡକେ ହେଇଛେ କିଡ଼ନୀ।
ଇ ଗାଁରେ ନଲ୍ ମାନକେ ଯେନ୍ ପେନ୍ଟା ବାହାରୁଛି, ପୁରାପୁରି ସେ ଅରେଞ୍ଜ କଲର୍ର ପେନ୍, ପୁରା ମାଟିଆ କଲର୍ର ପେନ୍। ସେହି ପେନ୍କେ ଏମାନେ ପିଇବା ଲାଗି ବାଧ୍ୟ ହେଇଯାଉଛନ୍। ଏଟାକେ ଲାଲ ଚାହା ବି କହେମା ଆଉ ଅରେଞ୍ଜ ଜୁସ୍ କହିଲେ ବି ଚଲବା। ପେନ୍ଟା ଦେଖୁନ୍, ପେନ୍ରେ କାଣା ଅଛେ ଦେଖୁନ୍। ପହଲା ପେନ୍, ଇ ପେନ୍କେ ପିଇଲେ ଜୀବନ ବଞ୍ଚିବା କି ମରବା, ପହଲା ଆପଣ ନିଜେ ଭାବୁନ୍। ଏଇଟା ସେ ନ୍ୟାଚୁରାଲ ଲାଲ ଚାହା ଏ, ମେଟ୍ ତଲୁ ଲାଲ ଚାହା ବାହାରୁଛି, ଅରେଞ୍ଜ ଜୁସ୍। ଆଉ ଇ ଗାଁର ସମସ୍ତେ ଇ ପେନ୍କେ ପିଉଛନ୍, ଇ ପେନ୍କେ ନେଇକରି ରାନ୍ଧୁଛନ୍ ଆଉ ଇ ପେନ୍କେ ଡେଲିର ୟୁଜ୍ରେ ଲଗଉଛନ୍। ଆଉ ଇଥିର୍ ଲାଗି ବୋଲି ଇ ଗାଁର ଅଧା ପରିବାର କିଡ଼ନୀ ବେମାରରେ ପୀଡ଼ିତ ଅଛନ୍। ଅଲଗା କିଛି ରାସ୍ତା ନାଇଁନ। ଯେନ୍ ବନ୍ଧଟା ଅଛି, ପୁରା କଲା ଦିଶୁଛି। ସେନୁ ଛୁଆମାନେ ଗାଧୁଛନ୍ ଆଉ କେତେବେଳେ ସେ ପେନ୍କେ ବି ପିଇ ନଉଛନ୍। ଆଉ
ଦେଖୁନ୍, ଏଇଟା ଆମେ ଲୋଇସିଙ୍ଗା ବ୍ଲକ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ, ପତ୍ରାପାଲି ଗାଁ, ଯେନ୍ଟା ଗାଁରେ 100% ଲୋକ ଆଦିବାସୀ ବସବାସ କରୁଛନ୍। ତାଙ୍କର ଦେଖୁନ୍ ଗାଧବାର୍ ଲାଗି ଇ ଦେଖୁନ୍ ଯେନ୍ ମାନେ ଯେନ୍ ଅବସ୍ଥାରେ ଗାଧୁଛନ୍। ଦେଖୁନ୍, ଛୁଆ ପିଲାମାନେ ଦେଖୁଛନ୍, ପାନି କଲା ହେଇଯାଉଛେ। ଦେଖୁନ୍, ଆପଣ ଦେଖୁନ୍, ଏଇଟା ହଉଛେ ପୁରା, ଏଇ ଦେଖୁନ୍, କଲା ଡଣ୍ଟର ପାନି ହେଇଯାଉଛେ। ବୋଇଲେ ଇ ପାନି ଗାଧରେ ଯେନ୍ ଅଫିସର ମାନେ, ବିଧାୟକ ମାନେ, MLA ମାନେ, ସରପଞ୍ଚ ମାନେ ଯେନ୍ ଅଛନ୍, ତାଙ୍କର ପରିବାର ଲୋକ ଗାଧତେ କେଁ?
ଏତ୍କି ନାନୀ, ବୁହେନ, ମା, ମାଉସୀ ମାନେ ଆସିଛନ୍। ଏମାନେ ଇନୁ କେନ୍ସି ଯାତ୍ରା ଦେଖି ନାଇଁ ଆସି, କେନ୍ସି ତାର ମାନେ ଉଦ୍ଘାଟନ କି କିଛି ପୂଜା ପର୍ବ ନାଇଁ ଆସି। ଆଜି ଯେନ୍ ପେନ୍କେ ଏମାନେ ଗାଧୁଛନ୍, ଯେନ୍ ପେନ୍କେ ପିଉଛନ୍, ରାନ୍ଧୁଛନ୍, ସେ ପେନ୍ର ଅବସ୍ଥା ଦେଖାବାର୍ ଲାଗି ଆସିଛନ୍। ଇ ପେନ୍କେ ଛୁଆମାନେ ଗାଧୁଛନ୍, ସେ ଛୁଆମାନେ ପିଉଛନ୍ ବି। ଆଉ ଏତ୍କି କହୁଛେ, ଇ ପେନ୍ର କାରଣ ଲାଗି ବୋଲି ଇ ଗାଁର ଅଧାରୁ ବେଶୀ ଲୋକ୍ କିଡ଼ନୀ ପ୍ରୋବ୍ଲେମ୍ରେ ଜୁଝୁଛନ୍, କିଡ଼ନୀ ପ୍ରୋବ୍ଲେମ୍ରେ ଦୁଃଖ ପାଉଛନ୍, ତକଲିଫ ପାଉଛନ୍ ଇ ପେନ୍ର କାରଣ ଲାଗି। ସେଦିନ ସେ ଜାଗାରେ ଗୋଟେ ହେଲ୍ଥ କ୍ୟାମ୍ପଟେ ଅର୍ଗାନାଇଜ୍ କରାହେଇଥିଲା। ସେ ଗାଁରେ ତ ଆଗରୁ 6 ଜଣ କିଡ଼ନୀ ରୋଗୀ ଥିଲେ, ବାକି 20-25 ଲୋକର ଟେଷ୍ଟ ରିପୋର୍ଟ ପରକେ ପଠା ହେଲା। ଆଜି ହପ୍ତେ ପରେ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା, ଜଣାଗଲା ଯେ ସେ ଗାଁରେ ଟୋଟାଲ 17 ଜଣ କିଡ଼ନୀ ରୋଗୀ ଅଛନ୍। ଆଉ ଏ ସଂଖ୍ୟା ଆଗକେ ବଢ଼ବାର୍କେ ବି ଯାଉଛି।
ଏଇଟା ହେଉଛି ପତ୍ରାପାଲି ଗାଁ, କୁଟେନପାଲି, ଆମର ଲୋଇସିଙ୍ଗା ସ୍ୱାସ୍ଥ୍ୟ ପଞ୍ଚାୟତ, ଲୋଇସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ କୁଟେନପାଲି ସବ୍ ସେଣ୍ଟର। ଏଇଟା ହେଉଛି ପତ୍ରାପାଲି ଗାଁ। ଇନ ଗୋଟେ ଅଭିଯୋଗ ହେଇଥିଲା ଯେ ଏଇ ଗାଁରେ ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍। ତେଣୁକରି ଆମେ ଗୋଟେ ପ୍ରିଲିମିନାରୀ ତଦନ୍ତ ବା ତା ତର୍ଜମା ଲାଗି ଗୋଟେ ଟିମ୍ ପଠାଇଥିଲୁ ଗତ 2 ତାରିଖରେ, ଏପ୍ରିଲ 2 ତାରିଖରେ। ଏବଂ ସେଦିନ ଆମର 25 ଜଣଙ୍କ ଲୋକଙ୍କର ପରୀକ୍ଷା କରାହେଇଥିଲା। 25 ଜଣ ଲୋକ ପରୀକ୍ଷା କଲା ବେଳକେ ସେଇ ଟାଇମ୍ରେ ଜଣାପଡ଼ିଥିଲା ଯେ ଅଲରେଡ଼ି ବା ଆଗରୁ 6 ଜଣ ସେମାନେ ଆକ୍ରାନ୍ତ ଅଛନ୍ତି। ତାଙ୍କର ପୂର୍ବ ରକ୍ତ ରିପୋର୍ଟ ଅନୁସାରେ ଆମେ ଦେଖିଥିଲୁ ଯେ 6 ଜଣ ପୂର୍ବରୁ ଚିକିତ୍ସିତ ହେଉଥିବା ଲୋକ ବି ଥିଲେ। ସେଇ ଯେନ୍ 6 ଜଣଙ୍କ ଲୋକ ସମେତ ଆହୁରି ଅନ୍ୟମାନଙ୍କର ନେଇକରି ଆମେ ସମୁଦାୟ 25 ଜଣଙ୍କ ରକ୍ତ ନମୁନା ଆମେ ସାମ୍ପୁଲ୍ କଲେକ୍ସନ୍ କରିକି ପଠାଇଥିଲୁ ଉପରକେ ଲ୍ୟାବ୍କେ। ସେନୁ ତାଙ୍କ ରିପୋର୍ଟ ଆସିଲା। ରିପୋର୍ଟ ଜଣାପଡ଼ିଲା ସେଇ 6 ଜଣ ସମେତ ଆହୁରି ଅନ୍ୟାନ୍ୟ 11 ଜଣ, ଏନ୍ତାକରି ସର୍ବମୋଟ 17 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଥିବା ଯାହା ରକ୍ତ ରିପୋର୍ଟରୁ ଜଣାପଡ଼ିଛି।
ଜଲ୍ଦି ଇ ସମସ୍ୟାର ସମାଧାନ ନାଇଁ କରାଗଲେ ଆଗକେ ହେ କିଡ଼ନୀ ରୋଗ ଲାଗି ଲୋକର ଜୀବନ ଯିବା ଆଉ ଆଗକେ ଆହୁରି ବି କିଡ଼ନୀ ରୋଗୀ ବାହାରତିଲ୍ ଯିବେ। ସରକାର କେ ଆଉ ହେଲ୍ଥ ଡିପାର୍ଟମେଣ୍ଟ କେ ରିକ୍ୱେଷ୍ଟ ହେ, ଜଲ୍ଦି ଯେତେ ଜଲ୍ଦି ହଉଛି ଏ ସମସ୍ୟାର ସମାଧାନ କରାଯାଉ, ନହେଲେ ଯେନ୍ ପ୍ରକୃତି ଲାଗି ଆଜି ଆଦିବାସୀମାନେ ଜୀବନ ଜିଉଛନ୍, ହେଇ ପ୍ରକୃତି ଲାଗି ତାଙ୍କର ଜୀବନ ବି ଯିବା।